ମୁଁ ହେଉଛି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ସଭାପତି, ଶିକ୍ଷା ବିକାଶ ସମିତି। ଆମର ଆପଣମାନଙ୍କୁ ସ୍ୱାଗତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଗତକାଲି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ସଫଳତାର କାହାଣୀ, ମାଧ୍ୟମିକ ଶିକ୍ଷା ପରିଷଦ ଏବଂ +2 ଅର୍ଥାତ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଫଳତା ଆପଣମାନେ ଚାରିଆଡ଼େ ପହଞ୍ଚେଇଛନ୍ତି। ତେଣୁ ଆପଣମାନଙ୍କୁ କୃତଜ୍ଞତା ଦେବା। ଦ୍ୱିତୀୟ ହେଲା, ବିଦ୍ୟାଭାରତୀ ତରଫରୁ ଅଖିଳ ଭାରତ ସ୍ତରରେ ଏହି ଯୋଜନା ଚାଲୁଛି। ଆମ ପ୍ରାନ୍ତରେ ଶିକ୍ଷା ବିକାଶ ସମିତି ୟାର ମୁଖ୍ୟ ସଂଗଠନ ଏବଂ ଶିକ୍ଷା ବିକାଶ ସମିତିର 994 ବିଦ୍ୟାଳୟ ପରିଚାଳନା ଶିକ୍ଷା ଶିଶୁ ମନ୍ଦିର ନାଁରେ ଅଛି। +2 ମଧ୍ୟ 12ଟା ଅଛି। ତେଣୁ ନିଜ ନିଜ ବିଦ୍ୟାଳୟର ସଫଳତା ମାନେ କାଲି ଆମେ ଶୁଣିଲୁ ପିଲାମାନଙ୍କର ସଫଳତାର କାହାଣୀ, ବଡ଼ ଗୁରୁଜୀ ଗୁରୁଜୀ ଗୁରୁମାଙ୍କର ସଫଳତାର କାହାଣୀ ଏବଂ ଅଭିଭାବକମାନଙ୍କର ସଫଳତାର କାହାଣୀକୁ ଏକାଠି କରିକି, ଯେହେତୁ ଆମର ଅନୁଷ୍ଠାନ ବିଦ୍ୟା ଉପରେ କାମ କରୁଛି, ବିଚାର ଉପରେ କାମ କରୁଛି ଏବଂ ଶୈକ୍ଷିକ ବିକାଶ ଉପରେ ମଧ୍ୟ କାମ କରୁଛି, ତେଣୁ ଆକୁ ଆଉ ଟିକେ କ'ଣ ସମାଜରେ ପ୍ରଭାବ ପଡ଼ୁଛି, କିଭଳି ପିଲାମାନେ ପ୍ରସ୍ତୁତ ହେବେ, ଶିକ୍ଷାର ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା ଏବଂ ନୂଆ ଶିକ୍ଷାନୀତି ୟା ଉପରେ ଯାହା ହେଉଛି, ଆମ ଇଚ୍ଛା ହେଲା ଆପଣଙ୍କ ଜରିଆରେ ଏ ସଫଳତାର କାହାଣୀକୁ ଆମେ ଆମ ସଂଗଠନର ପରିଚୟ ହିସାବରେ ସମାଜକୁ ଦେବୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ବିଦ୍ୟାଭାରତୀ କ'ଣ କାମ କରୁଛି, କେମିତି ଏତେ ସଫଳତା ସମସ୍ତ ରାଜ୍ୟରେ ହେଉଛି, ତାର କଥାକୁ ଆପଣଙ୍କ ଜରିଆରେ ଆମେ ପହଞ୍ଚେଇବା ପାଇଁ ସମାଜରେ ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।